ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ ଜଣେଇବି, ଚାକିରି ବିଷୟରେ। ତ 4827 ଗୋଟି ପୋଷ୍ଟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା ହୋଇଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି। ଏ ଯେଉଁ 4800 ପୋଷ୍ଟ ଚାରୋଟି ବିଭାଗ ପାଇଁ ଭାଗ ବାଣ୍ଟି ହେଇକି ଏଇଟା ବାହାରିଛି। ତ ମୁଁ ଆପଣମାନଙ୍କୁ ଯେଉଁ 4827 ଗୋଟି ପୋଷ୍ଟ ବିଷୟରେ କହିବି, ସେଇଟା ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ବି ପୋଷ୍ଟ ବାହାରିଛି ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଏବଂ ତା ସହିତ ଶେଷ ତାରିଖ, ମାନେ ଆବେଦନର ଶେଷ ତାରିଖ କେବେ, ସବୁକିଛି ଫୁଲ୍ ଡିଟେଲ୍ସ ସହିତ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପ୍ରଥମ ବିଭାଗ ରହୁଛି ଓଡ଼ିଶା Subordinate Staff Selection Commission, ଯେଉଁଟାକି ଆମେ କହୁଛେ OSSSC। ଦେଖନ୍ତୁ, ୟାର ଅଫିସିଆଲି ୱେବସାଇଟ୍ ଏଇଠି ମଧ୍ୟ ଲେଖାଯାଇଛି। ଏଇଠି ଗଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, କିଛି ବି ଅସୁବିଧା ନାହିଁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। କିନ୍ତୁ ମୁଁ ଅଫିସିଆଲ ୱେବସାଇଟ୍ ବିଷୟରେ କହୁନି, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ଆପଣମାନଙ୍କର ଦରକାର ସେଇ ଅନୁସାରେ କହୁଛି। ଦେଖନ୍ତୁ, ଏଇଟା ବାହାରିଥିଲା 11 ମାର୍ଚ୍ଚ 2024ରେ। ଆପଣମାନେ ଏଇଠି ଭଲରେ ପଢ଼ି ନିଅନ୍ତୁ, "Invitation of online application for different category of district cadre post"। ଦେଖନ୍ତୁ, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଯିବ, କଟଅଫ୍ ଯିବ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ନିଜକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲି ଯଦି ଦେଖିବା, ଟିଚର ପୋଷ୍ଟ ଟୋଟାଲି ବାହାରିଛି 2629 ଗୋଟି ପୋଷ୍ଟ। ତ ଆପଣମାନଙ୍କର ସେଇଥିରୁ ରହୁଛି TGT Arts, TGT Science PCM, TGT Science CBZ ଏବଂ ତା ସହିତ ଆପଣମାନଙ୍କର ସାଂସ୍କ୍ରିଟ ଟିଚର ରହୁଛି ଏବଂ ତା ସହିତ ହିନ୍ଦୀ ଟିଚର ରହୁଛି, ଫିଜିକାଲ ଏଜୁକେସନ୍ ଟିଚର ରହୁଛି, ଯେଉଁଟାକୁ ଆମେ କହୁଛେ ପିଇଟି, ଏବଂ ତା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର, ଯେଉଁଟାକି ସେବକ କିମ୍ବା ସେବିକା ହିସାବରେ ଆପଣମାନେ କାର୍ଯ୍ୟରତ ରହିବେ। ତ ୟାର ଅଫିସିଆଲ ୱେବସାଇଟ୍କୁ ଗଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସୂଚନା ପାଇବେ। ମୁଁ ୟାର ଅଫିସିଆଲ ୱେବସାଇଟ୍ କହିଦେଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାପଡ଼ିଥିବ। ତ ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମସ୍ତେ ମନେ ରଖିଦିଅନ୍ତୁ। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟ ହେଉଛି, ଏଇଟା ହେଉଛି 1/4/2024ରୁ ଷ୍ଟାର୍ଟ ହେବ, ମାନେ ଏପ୍ରିଲ 1ରୁ ଷ୍ଟାର୍ଟ ହେବ, ଏପ୍ରିଲ 25ରେ ସରିବ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଏଇଠି ଦେଖିପାରୁଥିବେ, ସେଇ 1/4ରୁ ଷ୍ଟାର୍ଟ ହେଉଛି, 30ରେ ସରିବ। ଯେଉଁ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍କୁ ଆଉ 5 ଦିନ ଅଧିକ ଦିଆଯାଇଛି। ଦେଖିପାରୁଥିବେ, ଏଇଠି ବାଇ ଅର୍ଡ଼ର ଅଫ୍ କମିଶନରଙ୍କ ଯେଉଁ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ସିଗ୍ନେଚର ବାଜିଛି। ତ ଆପଣମାନେ ନିହାତି ଜାଣିବା ଦରକାର। ତାପରେ ଆମେ ଯଦି ଦେଖିବା, ସେକେଣ୍ଡ ଅପଡ଼େଟ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର ମାନେ ଆସିଛି କେତେ ଗୋଟି ପୋଷ୍ଟ। ଏଇଠି ଦେଖି ରଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇଦେଉଛି। ଏଇଠି ଦେଖିପାରୁଥିବେ, "Requirement to the post of principal"। ଦେଖନ୍ତୁ, ପ୍ରିନ୍ସିପାଲ୍ ଆଉ ଟିଚର ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯଦି ଦେଖିବା, 1342ଟି ପୋଷ୍ଟ ବାହାରିଛି। ଓନ୍ଲି ଆପଣମାନଙ୍କର ପ୍ରିନ୍ସିପାଲ୍ ଏବଂ ଟିଚରମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ବାହାରିଛି। ତ ସମସ୍ତେ ନିହାତି ଆବେଦନ କରିଦିଅନ୍ତୁ। ୟାର ମଧ୍ୟ ଅଫିସିଆଲ ୱେବସାଇଟ୍ ଏଇଠି ଗଲେ ଆପଣମାନେ ପାଇପାରିବେ। www.oavedu.inକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତେବେ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିନିଅନ୍ତୁ, ନିଶ୍ଚିତ ଭାବରେ ଜାଣିନିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ ମୁଁ କେଉଁ ପୋଷ୍ଟ ପକାଉଛି। ଦେଖନ୍ତୁ, opening date of online registration 1/4/2024ରେ start ହେଉଛି। ୟାର ଯେଉଁ ଲାଷ୍ଟ ଡେଟ୍ ଯେଉଁ ରହୁଛି 30/4/2024। ଆଉ ସମସ୍ତେ ଜାଣି ରଖନ୍ତୁ, 5ଟା PM ସୁଦ୍ଧା ସମସ୍ତଙ୍କର ଆପ୍ଲାଏ ହେଇଥିବା ଦରକାର, ନହେଲେ ସେମାନେ ରିଜେକ୍ସନ୍ କରିଦେବେ। ତା ସହିତ ଆପଣମାନଙ୍କୁ ଗୋଟେ ବେନିଫିଟ୍ ମିଳୁଛି ଏଇଠି। Last date submission online fee ଯେଉଁ ଦେବେ, 2/5/2024 ପର୍ଯ୍ୟନ୍ତ ରହୁଛି, ମାନେ ଜୁନ୍ ପର୍ଯ୍ୟନ୍ତ ରହୁଛି, କିଛି ବି ଅସୁବିଧା ନାହିଁ। ଏଇଟା ସେଇଭଳିଆ 11ଟା 45 PM, ମାନେ ରାତି 11ଟା 45 PM ପର୍ଯ୍ୟନ୍ତ ରହୁଛି। ଯଦି ସେଇ ଟାଇମ୍ରେ ଯେଉଁମାନେ ପକେଇଲେ ପକେଇଲେ, ନହେଲେ ନାହିଁ ଗଲା। ତ ଏଇଠି ଦେଖିପାରୁଥିବେ, ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର OAVC ଲେଖାଯାଇଛି। ଏଇଟା ରିଏଲ୍ ନ୍ୟୁଜ୍, କେହି ବି ଫେକ୍କୁ ନିଅନ୍ତୁ ନାହିଁ, କାରଣ ସବୁ ଯାକ ମୁଁ ଆପଣମାନଙ୍କୁ ରିଏଲ୍ ନ୍ୟୁଜ୍ କହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ ସେଇଭଳି ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାକି ଓଡ଼ିଶା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟରିଂ ପଦବୀ ରହିଛି, ତ ଆପଣମାନଙ୍କ ପାଇଁ ବାହାରିଛି ଏବଂ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ବାହାରିଛି। ସମସ୍ତେ ଆପ୍ଲାଏ ନିଶ୍ଚିତ ଭାବରେ କରିନିଅନ୍ତୁ। ୟାର ୱେବସାଇଟ୍ ଦେଖିପାରୁଥିବେ, www.opsc.gov.inକୁ ଗଲେ ୟାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ୟାର ସେଭଳିଆ ଲାଷ୍ଟ ଡେଟ୍ ଦେଖିପାରୁଥିବେ, ମୁଁ ଏଠି କହିଦେଉଛି। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର, ଫାଷ୍ଟ ଡେଟ୍ ହେଉଛି ଫାଷ୍ଟ 12/3/2024, ମାନେ ଆଜିଠାରୁ ଷ୍ଟାର୍ଟ ହୋଇଗଲାଣି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ଯେଉଁ ଲାଷ୍ଟ ଡେଟ୍ ରହିଛି 12/4/2024, ମାନେ ଏପ୍ରିଲ 12 ପର୍ଯ୍ୟନ୍ତ ରହିଛି, ମାନେ ମାସେ ଟାଇମ୍ ଦିଆଯାଇଛି। ସେଇ ଭିତରେ ଆପଣମାନଙ୍କୁ କହିଦେଉଛି, ଟୋଟାଲି ବାହାରିଛି 63ଟା ପୋଷ୍ଟ, ସେଇ ଭିତରୁ 21ଟା ଓନ୍ଲି ଖାଲି ଓମେନ୍। ତ ସେଇ ଅନୁସାରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ୟାର ପୋଷ୍ଟ ଡିଫରେଣ୍ଟ ଭ୍ୟାରିୟସ୍ ଟାଇପ୍ ରହୁଛି। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହୁଛି ସିଭିଲରେ ଏବଂ under Panchayat Raj and Drinking Water Department ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ସାଲେରୀ ରହିବ, ପ୍ରଥମେ ଯେଉଁମାନେ ଚାକିରି ପାଇବେ ସେମାନଙ୍କର ସାଲେରୀ ରହିବ ଫାଷ୍ଟ 2017 ରୁଲ୍ ଅନୁସାରେ, ORSP rule ଅନୁସାରେ, ଲେଭେଲ୍ 12 ଅନୁସାରେ ଆପଣମାନେ ପାଇବେ, ଯେଉଁଟାକି ବ୍ୟାଣ୍ଡ ଯେଉଁଟାକି ବ୍ୟାଣ୍ଡ 3, ପେ ବ୍ୟାଣ୍ଡ 3 ଅନୁସାରେ ଆପଣମାନେ ପାଇବେ। 15,600ରୁ 39,100 ପର୍ଯ୍ୟନ୍ତ ପାଇବେ। ଗ୍ରେଡ୍ ପେ 5400 ପାଇବେ। ୟାର ସେଇଭଳି ଆପଣମାନେ ଏଇଠି ଦେଖିପାରୁଥିବେ, ୟାର ଆପଣମାନଙ୍କୁ ଟୋଟାଲି PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ସମସ୍ତେ ଟେଲିଗ୍ରାମ ଲିଙ୍କ୍ ତଳେ ଅଛି, ସମସ୍ତେ ଯାଇକି ସେଇଠି ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ଅଛି, ଆପଣମାନେ ଭିଜିଟ୍ କରନ୍ତୁ, ନିଶ୍ଚିତ ପାଇଯିବେ। ୟାର ସବୁ ଯେତିକି ବି ସବୁ ପୋଷ୍ଟ ବାହାରିଛି, କାରଣ ଏଇରା ଯଦି ମୁଁ ଆପଣମାନଙ୍କୁ କହିବି, ଏନେ ସବୁକିଛି ଅଧିକ ଟାଇମ୍ ଲାଗିବ, ଖାଲି ବେକାରଟାରେ ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ, ୟାର ହେଉଛି, ଏଇଟା ହେଉଛି ସ୍ପୋର୍ଟସ୍ ପର୍ସନ୍। ଆପଣମାନେ ନିହାତି ଭାବରେ ଦେଖିନେବେ। ସମସ୍ତେ ଫାଷ୍ଟ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ସମସ୍ତେ ଫାଷ୍ଟ ଦେଖିନିଅନ୍ତୁ କ'ଣ କ'ଣ ଆସିଛି, ନିଶ୍ଚିତ ଭାବରେ ଜାଣିପାରିବେ। ଏଇଠି ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ମଧ୍ୟ ସେଇଭଳି ଆପଣମାନଙ୍କୁ ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଠି 786ଟି ପୋଷ୍ଟ ବାହାରିଛି। ଆପଣମାନେ ମାସିକ ସାଲାରୀ ଯେତେବେଳେ ଷ୍ଟାର୍ଟିଂ କରିବେ, ସେତେବେଳେ 44,900ରୁ ଆପଣମାନଙ୍କର 1,42,400 ପର୍ଯ୍ୟନ୍ତ ଯିବ। ଆପଣମାନଙ୍କର ଯେଉଁ ୱେବସାଇଟ୍ ରହିଛି, ୟାର ଅଫିସିଆଲି ୱେବସାଇଟ୍ www.ssbodisha.ac.inକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏବଂ ୟାର ପୋଷ୍ଟର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ, 20/3ରୁ ବର୍ତ୍ତମାନ ଷ୍ଟାର୍ଟ ହୋଇଯିବ, ଯାହାକି 1 ପିଏମ୍ରୁ ଷ୍ଟାର୍ଟ ହେବ ଏବଂ 19/4, ମାନେ ଏପ୍ରିଲ 4 2024, ଏପ୍ରିଲ 4ରୁ ଆପଣମାନଙ୍କର ଏଇଟା ଖତମ ହେବ 11:45 ପିଏମ୍ରେ। ସମସ୍ତେ ସେଇ ଅନୁସାରେ ଆପ୍ଲାଏ କରିବେ। ତ ସମସ୍ତଙ୍କୁ ଟାଇମ୍ ଦିଆଯାଇଛି ଆଉ ଏଇଟା ସମସ୍ତେ ଭଲରେ ପଢ଼ି ନେବେ। Vacancy position, the vacancy position is different subject is as per the following table. ଏଇଟାକୁ ଭଲରେ ପଢ଼ି ନେବେ, କେମିତି କ'ଣ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ କହିଦେଇଛି, କିଛି ଲିଙ୍କ୍ ଦେବା ଦରକାର ନାହିଁ। ଆପଣମାନଙ୍କୁ ଯାହା ଯାହା କହିଛି, ସମସ୍ତେ ଯାଇକି ସେଇଠି ଦେଖନ୍ତୁ। ଯାହାର ବି ଲିଙ୍କରେ ଅସୁବିଧା ହେବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ମୁଁ ଆପଣମାନଙ୍କୁ କହିବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ସୂଚନା ଚାରୋଟି ବିଭାଗକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ଏଇ ଜବ୍ ରିଲେଟେଡ଼ ହେଉ କିମ୍ବା କର୍ମଚାରୀ ରିଲେଟେଡ଼ ହେଉ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।